ପବିତ୍ର ରାମନବମୀ ଉପଲକ୍ଷେ ଭବ୍ୟ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ସଦର ମହକୁମାଠାରେ ଗତ ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବରାତ୍ରି ଜାଗର ଉତ୍ସବ ହୋଇଆସୁଥିଲା। ଏହି ଉପଲକ୍ଷେ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ପୂଜା କମିଟିର ମିଳିତ ଆନୁକୂଲ୍ୟରେ ଏକ ବିରାଟ ଭବ୍ୟ ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲେ। ଏହି ଭବ୍ୟ ଶୋଭାଯାତ୍ରାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ସହିତ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଉପସଭାପତି ପପୁ ସ୍ୱାଇଁ, ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ହରିଚନ୍ଦ୍ର ପଣ୍ଡା, ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, ଯୁବ ଅଧିବକ୍ତା ସୀତୁ ବୋଧଙ୍କର, ବିନୋଦ ଅଗ୍ରୱାଲ, ଶଶିଭୂଷଣ ପାଣିଗ୍ରାହୀ, କୃଷ୍ଣ ଅର୍ଜନ ସିଂ, ରାମ ରଥ, ମନୀଷ ତିୱାରୀ, ପ୍ରବୀଣ ଠାକୁର, ଲଳନ ଗୁପ୍ତା, ବିଟୁ ପଣ୍ଡା, ଟିଙ୍କୁ ପଣ୍ଡା, ନିକେଶ ନାଗ, ସଜାନ ବର୍ମା, ଭୀରୁ ମହାନନ୍ଦ, ସଞ୍ଜୟ ବାଗ ଓ ଶତାଧିକ ମହିଳା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ନୂଆପଡ଼ା ଜିଲ୍ଲାକୁ ଆସିଥିବା ଅନ୍ତରାଷ୍ଟ୍ରୀୟ ପ୍ରବଚକ ସାଧ୍ୱୀ ଲକ୍ଷ୍ମୀ ମାତାଜୀ ବି ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଝଣ୍ଡା ଓ ତଲୱାର ଧରି ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ମାତା କି ନାରା ଗୀତ ବାଜାରେ ନୂଆପଡ଼ା ସହର କମ୍ପି ଉଠିଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।